ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Kunti. ତ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ମୋ ଦୁଇ ଭଉଣୀଙ୍କୁ ନେଇକି ଡକ୍ଟର ପାଖକୁ, ଯେହେତୁ ତାଙ୍କ ମୁହଁରେ ଯେଉଁ ବାହାରିଛି ସେଗୁଡ଼ାକ ପାଇଁ ସର୍ଜରୀ ପାଇଁ ଯାଉଛୁ। ତ ଚାଲନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଆମେ ଯାଇ ଡକ୍ଟର ପାଖରେ ପହଞ୍ଚିଲେ କେମିତି କରୁଛି, କେମିତି ତାଙ୍କର ସବୁ ସର୍ଜରୀ ହେଉଛି। ତ ଆପଣମାନେ ମୋ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିହାତି ଫାଷ୍ଟ ଟୁ ଲାଷ୍ଟ ଦେଖିକି ଲାଇକ୍ କରନ୍ତୁ। ଆଉ ତ ଚାଲନ୍ତୁ, ଦେଖନ୍ତୁ କ'ଣ ହେଉଛି। ତ ଆମେ ଆସିକି ସାର୍ଙ୍କ ପାଖରେ ପହଞ୍ଚିଗଲୁଣି। ତ ଦେଖୁଛି, ତ ଆଗେ ବଡ଼ ଭଉଣୀର ହେବ। ତ ଦେଖନ୍ତୁ କେମିତି ହେଉଛି ତାର ସର୍ଜରୀ।
ହଁ, ଟିକେ ଛୋଟଟା ହେଇଥିଲା ନା, ଟିକେ ବଡ଼ ହେଇଗଲାଣି ସେଟା। ୟାଠୁ ତ ସିଏ ଗୋଟେ ଡରୁଆ।
ଡରୁଆ ଏଇଟା ଭଲ, ସେଇଟା ଦେ, ସେଇଟା ଭଲ ଦେ।
ଶୁଣିବୁ କହୁଛି, ମୁଁ ଯାଉଛି।
ସେଇଟା ଦେ, ସେଇଟା ଦେ। ଟିକେ ଟିକେ ଟିକେ, ସରିଲା ସରିଲା, ସବୁ କିଛି କରିହେବନି, ଟିକେ ସରିଲା। ଷ୍ଟାର୍ଟିଂ ଅଛି, କାଟୁଛି, ମୁଁ ଜିନିଷ ଦେଇଥାନ୍ତି, ଏବେ ଜିନିଷ ଦେଇ ହେବନି, ସେଟା ବ୍ଲଡ଼ ବାହାରୁଛି। ହଁ, ଟିକେ ସରିଲା, ଟିକେ କ'ଣ ଛୁଞ୍ଚି ବି ସାଇଜ୍। ସରିଲା ସରିଲା।
ଏଇଟା ରଖୁଛି।
ମ୍ୟାମ୍ଙ୍କ କେବିନ୍ ଅଛି, ମୁଁ ଯାଇକି ଆପଣଙ୍କ କେବିନ୍ ଅଛି।
ହଁ, ମ୍ୟାମ୍।
ଏଇଟା ସେ ବ୍ଲଡ଼ ବାହାରିବ ନା, ସେଇଟା ଟିକେ ବ୍ଲଡ଼ଟା ଜମିକି ଥିଲା।
ବ୍ଲଡ଼ ଥିଲା, ବାହାରିଥିଲା।
ସେଥିପାଇଁ ବ୍ଲଡ଼ଟା ବାହାରିଥିଲା।
ବ୍ଲଡ଼ ବାହାରିବନି।
ହେଇଗଲା ନା ଟିକେ।
ଟିକେ
ପାଇବନି।
ଟିକେ ଲମ୍ବା।
ଏପଟକୁ
କ୍ରସ୍ କର, କ୍ରସ୍ କରିବ।
ତ ବଡ଼ ଭଉଣୀର ସରିଲା ପରେ ଏବେ ମଝିଆ ଭଉଣୀର, ଆଉ ସେ ଟିକେ ତାଠାରୁ ଟିକେ ଡରୁଆ, ମାନେ ଟିକେ ତାର ବହୁତ ଡର। ତ ଦେଖନ୍ତୁ, ତାର ହେଉଛି ପୁଣି ତାର ଦୁଇଟା ହେଲା, ତାର ବି ଦୁଇଟା, ଆର ବି ଦୁଇଟା। ତ ଆର ବି ଦେଖନ୍ତୁ କେମିତି ହେଉଛି।
ଲାଗୁଛି ସାର୍।
ହାଲକା ଲାଗୁଛି ଆଉ ଫିଲ୍ ତ ହଉଛି ନା?
ଟିକେ ଟିକେ ରୁହ, ଟିକେ ଟିକେ କଷ୍ଟ ହବ ମା। ଟିକେ ଟିକେ ହଲେଇବୁନି, ଉଠିବୁନି, ଆଖି ଖୋଲିବୁନି, ଟିକେ ମତେ ଧର, ସେପଟେ ଧରନା।
ହଁ, ସରିଗଲା।
ରହ, ଟିକେ ଟିକେ।
ମୋର ଜଲ୍ଦି ସରିଗଲା।
ସରିଲା, ଜଣା ଭଉଣୀ ଭଲ।
ଟିକେ ଟିକେ।
ଟିକେ ଟିକେ।
ଏଇଟା ଗୋଟେ ତ, ଏଇଟା ତାପରେ କରିବା ହେଲା।
ଗୋଟେ ଥାଉ।
ହେଇଗଲା, ମାନେ ବହୁତ ବଡ଼ ମାଂସ।
ସେଇଭଳିଆ ବାହାରୁଛି ନା ସାର୍?
ଏଇଟା ହେଲା ଲିପୋମା, ଏଇଟା ପୁରା ଦେହ ସାରା ଅଛି। ପୁରା ଲମ୍ବା ଏଠି ଏଠି ମାର, ମାର ମାରିଦିଅ। ଏଠି ଏଠି।
ସାର୍, ଟିକେ କାଟିଦେଲେନି ସେଇଟା।
ଆଉ ଗୋଟେ ଆଉ ଗୋଟେ ଲମ୍ବା କାଟିବ, ଏତେ ଇଆଡ଼େ ସାମ୍ନା କାଟିବ। ହଉ, ଚାଲ, ଠିକ ଅଛି।
ଇଏ ସବୁଠୁ ଡରୁଆ, ସେ ଆସୁନଥିଲେ।
ଆମର ଏବେ ସର୍ଜରୀ ସରିଗଲାଣି, ତ ଆମେ ଏବେ ମେଡ଼ିସିନ ନେବୁ, ମେଡ଼ିସିନ ନେଇକି ଘରକୁ ଯିବୁ କାହିଁ। ଆଉ ଚାଲନ୍ତୁ, ସାର୍ କ'ଣ କ'ଣ ମେଡ଼ିସିନ ଦେଉଛନ୍ତି, ଆମେ ନେଇକି ଘରକୁ ଯିବୁ। ତ ଦେଖନ୍ତୁ।
4, 5, 6,
ତ ଆପଣମାନଙ୍କର ଯଦି କାହାର ଏମିତି ପ୍ରୋବ୍ଲେମ୍ ଥିବ, ତ ମୁଁ ସାର୍ଙ୍କ ନମ୍ବର ଦେଇଦେଇଥିବି, ଆଉ ସେଇ ନମ୍ବରରେ ଆପଣ କଲ୍ କଲେ ହିଁ ଆପଣ ଏସବୁ କରିପାରିବେ ସର୍ଜରୀ। ତ ନିହାତି ଭାବେ ମୁଁ ନମ୍ବର ଦେଇଦେଉଛି, ତ ଆପଣମାନେ ଏଇ ନମ୍ବରରେ କଲ୍ କଲେ ତ ସର୍ଜରୀ କରିପାରିବେ।
ଅଛି।
6, 7।
ତ ଆମର ଏବେ ସରିଗଲାଣି ଡକ୍ଟର ଦେଖେଇବା ଆଉ ସର୍ଜରୀ ସରିଗଲାଣି, ମେଡ଼ିସିନ ବି ଆମେ ନେଇସାରିଲୁ। ତ ଏବେ ଆମେ ଚାଲିଲୁ ଘରକୁ। ଯେହେତୁ ଆମେ ଅଟୋରେ ଆସିଛୁ, ଅଟୋଟା ଆମେ ବାହାରେ ଛିଡ଼ା ହେଇଛି, ତ ଆମେ ଦେଖିକି ବାହାରକୁ ଯାଉଛୁ। ତ ଆମର ଅଟୋ ଛିଡ଼ା ହେଇଛି ଆଉ ଅଟୋରେ ପଳେଇବୁ, କାହିଁକିନା ଯେହେତୁ ପ୍ରବଳ ଖରା। ଆଉ ସେତେବେଳକୁ ଆମକୁ ହେଇଗଲାଣି ଦିନ 2ଟା 2:30 ପାଖାପାଖି ହେଇଗଲାଣି। ତ ଆମେ ଚାଲିଲୁ ଆଉ ଘରେ ପହଞ୍ଚିଲେ ତ ଆପଣଙ୍କ ସହିତ ମାନେ କଥା। ତ ଏବେ ଆମେ ଅଟୋରେ ବସିଗଲୁ। ତାପରେ ଆମେ ଯାଇକି ପହଞ୍ଚିଲା ପରେ ତ ଗୋଟେ ଜାଗାରେ ଆମେ ଦେଖନ୍ତୁ, ଦୁଇ ଭଉଣୀକୁ ଦେଖନ୍ତୁ, ସର୍ଜରୀ ପରେ ତାଙ୍କ ମୁହଁ ସବୁ ଷ୍ଟିଚ୍ ପଡ଼ିଛି। ତ ଷ୍ଟିଚ୍ ପଡ଼ିଛି। ତ ଆମେ ଚାଲିଲୁ। ତ ଗଲା ପରେ ଆମେ ଗୋଟେ ରାସ୍ତାରେ ଯେ ଟିକେ ଲସି ପିଇଲୁ, ଯେହେତୁ କିଛି ଖାଇନଥିଲୁ, ଟିକେ ଲସି ପିଇଲୁ। ଲସି ପିଇକି ଆମେ ଘରକୁ ପଳେଇବା। ତ ସେଥିପାଇଁ ଆମେ ଏଠି ବି ଡ୍ରାଇଭର, ଆମର ଯେଉଁ ଅଟୋ ଡ୍ରାଇଭର, ସିଏ ବି ପିଇଥିଲେ ଲସି। ତ ଦେଖନ୍ତୁ, ଦୁଇ ଭଉଣୀ ଖାଇଛନ୍ତି। ମୁଁ ନିଅ, ଆଉ ବହୁତ କଷ୍ଟ ହେବନି ତୁମମାନଙ୍କୁ, ଆଉ ଟିକେ ଖାଇଦେ, ବେଶୀ କଷ୍ଟ ନାହିଁ କିଛି, ସେଥିରେ କଷ୍ଟ ନାହିଁଟା। ଆଉ ତାପରେ ଦେଖନ୍ତୁ, ଆମେ ମେଡ଼ିସିନ ଆମର ସବୁ ଅଛି ଗାଡ଼ିରେ, ସବୁ କେମିତି ଅଛି, ଆଉ ନେଇକି ଆମେ ଏବେ ଘର ପହଞ୍ଚିଗଲୁ। ଦେଖନ୍ତୁ, ଘର ପହଞ୍ଚିଲା ପରେ ଆମେ ଭାତ ଖାଇଲୁ, ଯେହେତୁ ଖାଲି ଲସି ଖାଇକି ଆସିଥିଲୁ, ତେବେ ଭାତ ଖାଇଲୁ। ଆଉ ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। Bye bye, take care. ନିହାତି ଭାବେ ଲାଇକ୍ ସବସ୍କ୍ରାଇବ୍ କରିବେ।